ନମସ୍କାର, ନମସ୍କାର ଶ୍ରୋତା ବନ୍ଧୁ, ଆଜିର ଜ୍ୟୋତିଷ ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ନିଷ୍ପତ୍ତି ନେଇଛେ ଆଜି କୁମ୍ଭ ରାଶି ଉପରେ ଦ୍ୱିପଦ କହିବା। କୁମ୍ଭ ଆପଣଙ୍କ ଘରେ ଅଛି, ଆମ ଘରେ ବି ଅଛି। ମାଠିଆ ତ ଘଟ ବି କହନ୍ତି। କୁମ୍ଭ ଅର୍ଥ ମାଠିଆ, ଘଟ। ସେ ଗୋଟେ ରାଶି। ସେ କାହିଁକି ସୃଷ୍ଟି ହେଇଛି? ତା ଭିତରେ ପାଣି ଭର୍ତ୍ତି ହିଁ ରହିବ। ପାଣିକି ସେ ଆଧାର କରିବ। ଘଟ ହେଲା ଆଧେୟ, ଜଳ ହେଲା ଆଧାର। ସେଇ କୁମ୍ଭ ରାଶି ଏକ ଜଳ ରାଶି। ତା ଉପରେ ଜ୍ଞାନୀମାନେ ଯାହା ଯାହା କହିଛନ୍ତି, କଥାଟେ ଅଛି, ମାଠିଆରେ ଛୋଟା ଲୁଚିଲେ ଭଲ, ମାଠିଆରେ ଛୋଟା ଲୁଚିଲେ ଭଲ। ରାଶି କୁମ୍ଭର ମାଲିକ ହେଲେ ଛୋଟା, ମାନେ ଖଞ୍ଜ ଶନି। ଶନୈ ଶନୈ ଚଳତି ବୋଲି ତା ନାଁ ଶନି। ସେ କୁମ୍ଭ ରାଶିର ମାଲିକ। କାଲି କହିଥିଲେ ସେ ବି ମକର ରାଶିର ମାଲିକ। ହେଲେ କୁମ୍ଭରେ ସେ ମହାଶକ୍ତିଶାଳୀ। ଯାହା ଜାତକରେ କୁମ୍ଭରେ ଶନି ଥାନ୍ତି, ସେ କୁମ୍ଭକୁ କୁହାଯାଏ ଶନି କୁମ୍ଭୀ। ଏକ ଭଲ ଯୋଗ। ଯାହା ଜାତକରେ କୁମ୍ଭରେ ଶନି ଥାନ୍ତି, ସେ ବ୍ୟକ୍ତି ଯେଉଁ ପରିବାରରେ ଜନ୍ମ ଲାଭ କରିଥାଏ, ତାର ଉତ୍ତରୋତ୍ତର ବିକାଶ ହୁଏ, ଆର୍ଥିକ, ମାନସିକ, ସାମାଜିକ, ପାରିବାରିକ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆସନ୍ତୁ, ଏ ବିଷୟରେ ମୁଁ କ'ଣ ଲେଖିଛି ପଢ଼ୁଛି, ଆପଣ ଶୁଣନ୍ତୁ। ଯେ ସାରାଂଶ ହେଲା, କୁମ୍ଭ ରାଶିରେ ଜାତକରେ ଶନି ରହିଲେ ଭଲ। ଯାହା ଜାତକରେ କୁମ୍ଭରେ ଶନି ରହିଛନ୍ତି, ତାହାର ବିଶେଷ ମଙ୍ଗଳ ହୋଇଛି। ଶନି ଯଥା ମକର ଓ କୁମ୍ଭ ଏହି ଦୁଇ ରାଶିର ମାଲିକ। ସେ ତୁଳା ରାଶିରେ ଉଚ୍ଚ। କୁମ୍ଭ ତାଙ୍କ ପାଇଁ ମୂଳ ତ୍ରିକୋଣ, ଅର୍ଥାତ୍ ସେ କୁମ୍ଭରେ ସର୍ବଗୁଣ ସମ୍ପନ୍ନ ଅଟନ୍ତି। କୁମ୍ଭ ରାଶିଆଙ୍କ ମାନସିକ ଓ ଆର୍ଥିକ ବିକାଶ କ୍ରମଶଃ ହୋଇଥାଏ। ଏମାନେ ଚତୁର। ସମସ୍ୟାର ସମାଧାନ ପନ୍ଥା ଏହି ରାଶିର ଲୋକେ ସହଜରେ ପାଇପାରନ୍ତି। ଏହି ରାଶିର ପୁରୁଷ ସାନ ଭାଇମାନଙ୍କ ଜୀବନ ପରି ନିଜ ଜୀବନକୁ ଉପଭୋଗ କରନ୍ତି, ଅର୍ଥାତ୍ ସାନ ଭାଇ ଭଉଣୀମାନଙ୍କୁ ଅତି ଆଦର କରନ୍ତି। ଏହି ରାଶିର ମହିଳାମାନେ ସୁନ୍ଦର, ମାତ୍ର ବାଙ୍ଗରୀ ତଥା କୃପଣ ଅଟନ୍ତି। ଧନିଷ୍ଠା, ପୂର୍ବଭାଦ୍ର ଓ ଉତ୍ତରଭାଦ୍ର ନାମକ ନକ୍ଷତ୍ରତ୍ରୟ କୁମ୍ଭ ରାଶିର ସହଯୋଗୀ। 24/11 ମାନେ ଧନିଷ୍ଠା ନକ୍ଷତ୍ର, 25/11 ଶତଭିଷା ନକ୍ଷତ୍ର, 26/11 ପୂର୍ବଭାଦ୍ର ନକ୍ଷତ୍ର। ଏଇ ନକ୍ଷତ୍ରମାନେ କୁମ୍ଭ ରାଶିକୁ ନିଜର ସହକର୍ମୀ ଭଳି ସହଯୋଗ କରିଥାନ୍ତି। 14/3/24ରୁ ରବି କୁମ୍ଭରୁ ମୀନକୁ ଗଲେ। ରବି ସ୍ୱାଧୀନ ହୋଇ ଧନସ୍ଥାନରେ ରହିଲେ। ମୀନରେ ରାହୁ ଅଛନ୍ତି, କିନ୍ତୁ ରବି ଆଉ ସ୍ୱାଧୀନ କେଉଁଠି ହେଲେ? ରାହୁ ପରା ରବିଙ୍କର ଶତ୍ରୁ। ରାହୁ ଯେଉଁ ପ୍ରକାର ଉତ୍ପାତ କରୁଥିଲେ, ତାଙ୍କ ମନ ଆଉ ସେ ଦିଗରେ ଯିବନି। ପାଖକୁ ଶତ୍ରୁ ଆସିଗଲା, କିଏ? ରବି ଆସିଗଲେ। ଏବେ ସେ ରବି କେମିତି ପ୍ରପୀଡ଼ିତ କରିବେ, ସେ ଚିନ୍ତାରେ ଆସି ରହିଲେ। ଅନ୍ୟପକ୍ଷରେ ରବି ମୀନରୁ ମେଷକୁ ଯିବେ। ଏଇ ମୀନ ରାଶିରେ ସେ ଉତ୍ପାତ କରନ୍ତି, ଅର୍ଥାତ୍ ବିଷୁବ ମଣ୍ଡଳକୁ ଯିବା ପାଇଁ ଚେଷ୍ଟା କଲାବେଳେ ତାଙ୍କର ସକଳ ଶକ୍ତିକୁ ସଂଗ୍ରହ କରନ୍ତି। ଉତ୍ତାପ ଖରା ବଢ଼ିଯାଏ, କିନ୍ତୁ ରାହୁ ଥିବାରୁ ସେ ଉତ୍ତାପ ଖରା କମିବ, ମାନେ ଏତେ ଗରମ ହେବନି, ଗୁଳୁଗୁଳି ମାତ୍ର ହେବ। କାରଣ ମନେ ମନେ ସେ କଷ୍ଟ ଭୋଗିବେ ରବି ପୀଡ଼ାରେ। ସୁତରାଂ ରାହୁ ଶତ୍ରୁତା ଆଚରଣ କରିଥାନ୍ତି ରବି ସହ। ରୋଜଗାର ଭଲ ହେଲେ ବି ଲୋକଙ୍କ ହୀନ ଦୃଷ୍ଟି ପଡ଼ିବ, ସେମାନଙ୍କ ଈର୍ଷାକାରକ ହେବେ। ବୁଧ, ଶୁକ୍ର, ମଙ୍ଗଳ ଏବେ କୁମ୍ଭରେ ଥାଇ ବ୍ୟକ୍ତିର ସାମାୟିକ ଭାବରେ ମାନସିକ ଶାନ୍ତି ଆଣିଦେଉଛନ୍ତି। ମେଷରେ ଗୁରୁ ଥାଇ କୁମ୍ଭ ରାଶିଆଙ୍କର ବୃଦ୍ଧି ଭ୍ରଷ୍ଟ କରୁଛନ୍ତି। ଭାଇ ଭଉଣୀଙ୍କ ମନୋଭାବ ବିଗାଡ଼ି ଦେଉଛନ୍ତି। ଏଣୁ ଭାଇ ଭାଇରେ ଅମେଳ ସୃଷ୍ଟି ହେଉଛି। କେତୁ ଏବେ କନ୍ୟାରେ, ମାନେ କୁମ୍ଭ ପାଇଁ ଅଷ୍ଟମ କେତୁ। କେତୁ ହେତୁ ନାନାବିଧ ଗୁପ୍ତ ରୋଗ ଓ ଚର୍ମ ରୋଗ ସୃଷ୍ଟି ହେଉଛି। ଏଥିପାଇଁ ଗଣେଶଙ୍କର ଶରଣାପନ୍ନ ହୁଅନ୍ତୁ। ନିଜେ ରକ୍ତ ଚନ୍ଦନ ପିନ୍ଧନ୍ତୁ, ଗଣେଶଙ୍କ ଛାତିରେ ରକ୍ତ ଚନ୍ଦନ ଲଗାନ୍ତୁ, ଲାଲ ଫୁଲ ଗଣେଶଙ୍କ ମୁଣ୍ଡ ଉପରେ ଦେଇ ଓଁ ଗଂ ଗଣପତୟେ ନମଃ ବାରମ୍ବାର କୁହନ୍ତୁ। ଏମିତି ମନ୍ତ୍ର କହି କହି, ଓଁ ଗଂ ଗଣପତୟେ ନମଃ ଏଇ ମନ୍ତ୍ର କହି କହି ଗଣେଶଙ୍କୁ ଗୁଡ଼ ପୂଜା କରନ୍ତୁ। ଦୁଇ ଦୁଇଟା କରି 10 ଥର 20ଟି ଦୁବ ଗଣେଶଙ୍କୁ ଛୁଆଇଁ ମୁଣ୍ଡରେ ଚଢ଼ାନ୍ତୁ। ମନ୍ତ୍ର ପଢ଼ୁଥିବେ, ଦୁବ ଦେଉଥିବେ ବୋଇଲେ ଗଣେଶ ଖୁସି ହେବେ। ବୃହସ୍ପତିଙ୍କ କୁଦୃଷ୍ଟି ହେତୁ 24 ଓ 25 ନକ୍ଷତ୍ର, ଅର୍ଥାତ୍ ଧନିଷ୍ଠା ଓ ଶତଭିଷା, ବାମ ହସ୍ତରେ ମୃତ୍ୟୁବତ୍ ଯନ୍ତ୍ରଣା ଭୋଗିବେ, ଭୋଗୁଛନ୍ତି ବର୍ତ୍ତମାନ। ଏଣୁ ଡାହାଣ ହାତରେ ବାମ ହାତକୁ ଧରି ବାମ ହାତରେ ଗୋରୁଙ୍କୁ କିଛି ଖାଦ୍ୟ ପ୍ରତିଦିନ ଖୁଆନ୍ତୁ। ସେ ଘାସ ହେଇପାରେ, ପିଠା ହେଇପାରେ ବା ଫଳ ହେଇପାରେ। 25 ନକ୍ଷତ୍ର ଏଇଭଳି ଗୋ ସେବା କଲେ ଶାନ୍ତି ପାଇବେ। 26/11 ପୂର୍ବଭାଦ୍ର କୁମ୍ଭର ଶୁଭ ଅଛି, ତାଙ୍କ ପାଇଁ କୌଣସି ଅସୁବିଧା ହେବନି। ମାତ୍ର ରାହୁ ଧନିଷ୍ଠା 23, ଶତଭିଷା 24 ଓ ପୂର୍ବଭାଦ୍ର 25କୁ ବହୁ ବିପଦ ଦେଉଛି, ଧନହାନି କରୁଛି। ମିଥ୍ୟା କଥନରେ, ମିଥ୍ୟା ବନ୍ଧନରେ ସେ ବନ୍ଧୁ ବାନ୍ଧବଙ୍କୁ ବାନ୍ଧି ରଖୁଛି, ଯାହାଫଳରେ ସ୍ୱାଧୀନ ହେଇପାରୁନାହାନ୍ତି। ଏଣୁ କାହା କଥାରେ କାନ ଦିଅନ୍ତୁନି। କେବଳ ହନୁମାନ ହିଁ ରାହୁ କବଳରୁ ରକ୍ଷା କରିବେ। ଓଁ ହଂ ହନୁମତେ ନମଃ କହି କହି ରାଶି ତେଲରେ ଦୀପ ଜଳାନ୍ତୁ। ରାଶି ତେଲରେ ସିନ୍ଦୁର ଗୋଳି ହନୁମାନଙ୍କ ଲାଞ୍ଜରେ ମାଲିସ କରନ୍ତୁ। ଗଣେଶ ପ୍ରସନ୍ନ ହେଲେ, ଅର୍ଥାତ୍ ପୂଜା ଠିକ୍ ଠିକ୍ ଭାବେ ଗଣେଶ ପାଇଲେ, ଯନ୍ତ୍ରଣା ଦେଉଥିବା କେତୁ ବହୁ ସମ୍ପଦ ଦେବେ, ସବୁ ପ୍ରକାର ଆନନ୍ଦ ମିଳିବ। ବନ୍ଧୁ, ଏଇ ରାଶିମାନଙ୍କର ପାଇଁ ଯେଉଁ ଯେଉଁ ଦୁଃଖ ଅଛି ତାହା ତ କହିଲି, ପ୍ରତିକାର କହିଲି। କାମ କଲେ ଫଳ ପାଇବେ, ନହେଲେ ମୁଁ କ'ଣ କରିବି? ରହିଲି, ନମସ୍କାର।